ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବା ସହିତ ଆରମ୍ଭ ହୋଇଯାଇଛି ଧାରଣାର ଋତୁ। ବିଧାନସଭା ସମ୍ମୁଖରେ ଗର୍ଜିଲେ ଶିକ୍ଷକ। ବିଭିନ୍ନ ଦାବିରେ ବିଧାନସଭା ଘେରାଉ କରିଛନ୍ତି ବିଭିନ୍ନ ଶିକ୍ଷକ ଅଧ୍ୟାପକ ସଂଘ। ମହାତ୍ମା ଗାନ୍ଧୀ, ନେତା ସୁଭାଷ ଚନ୍ଦ୍ର ବୋଷ, ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ଫଟୋ ଧରି ହକ୍ ମାଗୁଛନ୍ତି ପ୍ରାଥମିକ ଶିକ୍ଷକ। ଅଭିନବ ଉପାୟରେ ଭିନ୍ନ ଭିନ୍ନ ଢଙ୍ଗରେ ସରକାରକୁ ହକ୍ ମାଗିଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ବିକ୍ଷୋଭକାରୀ। ଏ ଦୃଶ୍ୟ ହେଉଛି ବିଧାନସଭା ସମ୍ମୁଖର ଦୃଶ୍ୟ। ଝାଞ୍ଜ କୀର୍ତ୍ତନ କରି, ଗୀତ ଗାଇ, ବାଜା ବଜାଇ ବିଧାନସଭା ଘେରିଛନ୍ତି ଶିକ୍ଷକ ସଂଘ। ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ 4200 ଗ୍ରେଡ୍ ପେ ପ୍ରଦାନ ଦାବିରେ ବିଧାନସଭା ସମ୍ମୁଖରେ ବସିଛନ୍ତି ଶିକ୍ଷକ। ଅନୁଦାନ ଦାବିରେ ବିଧାନସଭା ସମ୍ମୁଖରେ ଅଧିକାର ଯାତ୍ରା କରିଛି ଓଡ଼ିଶା ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ସେପଟେ ଭତ୍ତା ବୃଦ୍ଧି, ପେନ୍ସନ୍ ଲାଗୁ, MGNREGAରେ ଅଧିକ କୋଟା, PMO share 10 ଲକ୍ଷ ବୃଦ୍ଧି ଭଳି 6 ଦଫା ଦାବିରେ ବିଧାନସଭା ଘେରିଛନ୍ତି ପଞ୍ଚାୟତ ସମିତି ସଭ୍ୟ ଏବଂ ସଭ୍ୟା।
ଆମର ମୁଖ୍ୟ ଦାବି ରହୁଛି 4200 ଗ୍ରେଡ୍ ପେ ଆମର ଦାବି ରହିଛି। ବିଗତ ଦିନରେ ଆମେ ବାରମ୍ବାର ସରକାରଙ୍କୁ ଭେଟିଛୁ, ମେମୋରାଣ୍ଡମ୍ ଦେଇଛୁ, କେବଳ ପ୍ରତିଶ୍ରୁତି ପାଇଛୁ। ତେଣୁ ଓଡ଼ିଶାର 22ଟି ରାଜ୍ୟରେ, ଭାରତର 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ପାଉଥିଲା ବେଳେ ବର୍ତ୍ତମାନ ଓଡ଼ିଶାରେ ହିଁ କେବଳ ଆମେ ଲେବୁଲ ଏ ବର୍ଗ 2200 ଗ୍ରେଡ୍ ପେରେ ରହିଯାଇଛୁ। ସେଥିପାଇଁ ଆଜି ଆମେ ଏହି ପ୍ରମୁଖ ଦାବି ନେଇ ରାଜରାସ୍ତାରେ ଆଜି ଏକତ୍ରିତ ହୋଇଛୁ।
ଆମର 7000 ଶିକ୍ଷକ ରହିଛନ୍ତି ଓଡ଼ିଶା ସାରା। ଆଉ ଆମେମାନେ ଆନ୍ଦୋଳନ ଆଜି ନୁହେଁ, 5 ବର୍ଷ ଧରି ଆନ୍ଦୋଳନ ଆମେ କରିଆସିଛୁ। 2008ରୁ 18 ଅନୁଦାନ ପାଇଁ ପଥ ପରିଷ୍କୃତ କରନ୍ତୁ, ନଚେତ୍ ଆଜି ଯଦି ମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା ନ ରଖନ୍ତି, ଆଗାମୀକାଲି ଠାରୁ ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ଆମର ଆମରଣ ଅନଶନ ରହିବ।
ଆମର ଦାବି ଗୁଡ଼ାକ ରହିଛି ଯେ ସମିତି ସଭ୍ୟମାନଙ୍କୁ ତାଙ୍କର ଅଧ୍ୟକ୍ଷ ନିର୍ବାଚିତ ସରିଗଲା ପରେ ସେମାନଙ୍କୁ ଅଲୋଡ଼ା କରିଦିଆଯାଉଛି, ତାଙ୍କର କୌଣସି ଅଧିକାର ରହୁନାହିଁ। ଯାହାଫଳରେ କି କୌଣସି ପଞ୍ଚାୟତରେ ତାଙ୍କର କାର୍ଯ୍ୟାଳୟ, ତାଙ୍କର ଗୋଟେ ଅଫିସ କାର୍ଯ୍ୟାଳୟ ନାହିଁ ବସିବା ପାଇଁ କି ଲୋକଙ୍କର ଅଭିଯୋଗ ନେବା ପାଇଁ, ଯାହାଫଳରେ କି ଦାଣ୍ଡରେ ବାଟରେ ଛିଡ଼ା ହେଇକିରି ଆମେ ଲୋକଙ୍କର ଅଭିଯୋଗ ଗ୍ରହଣ କରୁଛୁ।